ପରିବା ଚାଷ କରି ଚର୍ଚ୍ଚାରେ ଚନ୍ଦ୍ରଶେଖର, ଅଞ୍ଚଳ ପାଇଁ ଆଣିଲେ ଏକ ବଡ଼ ଉଦାହରଣ। ଆଜିର ଆଧୁନିକ ଯୁଗରେ ଯୁବଗୋଷ୍ଠୀ ଚାଷ କାର୍ଯ୍ୟ ଛାଡ଼ି ବିଦେଶକୁ ଶ୍ରମିକ ଭାବେ କାର୍ଯ୍ୟ କରିବାକୁ ଯାଉଛନ୍ତି ଓ ପରିବାର ପ୍ରତିପୋଷଣ କରୁଛନ୍ତି। ହେଲେ ନିଜ ଅଞ୍ଚଳରେ ରହି ନିଜର ଦୃଢ଼ ଶକ୍ତି, ମନୋବଳ ଥିଲେ ସବୁକିଛି ସମ୍ଭବପର ହୋଇପାରେ ବୋଲି କରି ଦେଖାଇଛନ୍ତି ଜଣେ ଉପାନ୍ତ ଅଞ୍ଚଳର ଯୁବକ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ଈଶ୍ୱରପୁର ପଞ୍ଚାୟତ ଜୁନୁସନଗର ଗାଁର ଚନ୍ଦ୍ରଶେଖର ମାନା ନିଜର ପରିଶ୍ରମ ବଳରେ 3 ଏକର ଚାଷ ଜମିରେ ଜୈବିକ ସାର ବ୍ୟବହାର କରି ବିଭିନ୍ନ ପନିପରିବା ସାଙ୍ଗକୁ ଫଳ ଚାଷ କରି ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଏ ପରିବା ଓ ଫଳ ଚାଷ ପାଇଁ ସେ ଦିନକୁ 7ରୁ 8 ଘଣ୍ଟା ଯାଏ ପରିଶ୍ରମ କରନ୍ତି ଏବଂ ସେ ହାରାହାରି ବର୍ଷକୁ 5ରୁ 6 ଲକ୍ଷ ଟଙ୍କା ରୋଜଗାର କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ପରିବା ଓ ଫଳ ଚାଷ 2012 ମସିହାରୁ ନିଜ ସ୍ୱଅର୍ଜିତ ଧନରେ ଚନ୍ଦ୍ରଶେଖର କରିଆସୁଛନ୍ତି। ପରିବା ଚାଷ ମଧ୍ୟରେ ବାଇଗଣ, କାକୁଡ଼ି, ଝୁଡ଼ଙ୍ଗ, କୁନ୍ଦୁରି ଆଦି ପନିପରିବା ଚାଷ କରିଥିବା ବେଳେ ଫଳ ଭିତରେ ଡ୍ରାଗନ ଫ୍ରୁଟ୍, ଆମ୍ବ, ନଡ଼ିଆ, ପିଜୁଳି, କଦଳୀ, ଡାଳିମ୍ବ, ସପେଇତା ଓ ଆଖୁ ଚାଷ ମଧ୍ୟ କରିଛନ୍ତି। ଏହି ସମସ୍ତ ଚାଷ କାର୍ଯ୍ୟରେ କୌଣସି ରାସାୟନିକ ସାର କି ଔଷଧ ବ୍ୟବହାର ନ କରାଯାଇ ତାହା ପରିବର୍ତ୍ତେ ସମ୍ପୂର୍ଣ୍ଣ ଭାବେ ଜୈବିକ ସାର ଓ ଔଷଧ ବ୍ୟବହାର କରାଯାଇଥିବା କହିଛନ୍ତି ଚନ୍ଦ୍ରଶେଖର।
ଚନ୍ଦ୍ରଶେଖର ମାନା, ଘର ଜୁନୁସନଗର, ଈଶ୍ୱରପୁର ପଞ୍ଚାୟତ, ରାଜନଗର ବ୍ଲକ। ପନିପରିବା ଭିତରେ ବାଇଗଣ କରୁଛି, କଲରା କରୁଛି, ଭେଣ୍ଡି, ଝୁଡ଼ଙ୍ଗ, କାକୁଡ଼ି, କଲରା, ସବୁ ରକମ ପନିପରିବା କରୁଛି। ତା ସହିତ ଫଳ ବି କିଛି କିଛି ରହିଛି, ଆମ୍ବ, କଦଳୀ, ତାପରେ ଆପେଲ ବେରି ଆଉ ଡ୍ରାଗନ୍ ଫ୍ରୁଟ୍, ଏସବୁ ନୂଆ ନୂଆ ଫଳ ଏସବୁ। ଆମର ଗୋଟେ ବୁଦା ଆମେ ଅନଲାଇନରେ ମଗାଇଥିଲୁ, ଗୋଟେ ବୁଦା କରିଥିଲୁ। ତାପରେ ଦେଖିଲୁ ଗୋଟେ ବର୍ଷ ପରେ ସେ ଫଳିଲା ଭଲ। ପୁଣି ତାକୁ ଆସ୍ତେ ଆସ୍ତେ ଆମେ ବଢ଼େଇ ଚାଲିଛୁ, 25ଟା ବୁଦା କରିଛୁ ଆଉ ଫଳ ବି ସୁନ୍ଦର ହେଉଛି।
ଆଉ କ'ଣ କ'ଣ ଚାଷ କରିଛନ୍ତି?
ଆଉ ଫଳ ଭିତରେ ଆପେଲ ବେରି ହେଇଛି, ସଫେଦା ହେଇଛି, ଆମ୍ବ ହେଇଛି, କଦଳୀ ବି ହେଉଛି, ପିଜୁଳି, ନଡ଼ିଆ, ଏସବୁ ଫଳ।
କେତେ ବର୍ଷ କରି ଆସିଲେଣି ଆପଣ?
ମୁଁ ବାପା ଆଗରେ କମ୍ ବେଶୀ କରୁଥିଲେ। ତାପରେ ଆସ୍ତେ ଆସ୍ତେ ମୁଁ 2012ଠୁ ଆରମ୍ଭ କରିଛି ବାପାଙ୍କ ସହିତ। ଏବେ ମୁଁ ପୁରାପୁରି କରୁଛି।
ମାର୍କେଟରେ ଚାହିଦା କେମିତି ରହୁଛି ପରିବାର?
ଆପଣଙ୍କର ଚାଲାଣି ପନିପରିବା ସେମିତି ପଡ଼ିକି ରହିବ। ଯଦି ମୋ ପନିପରିବା ମାର୍କେଟକୁ ଯିବ, ବହୁତ ଡିମାଣ୍ଡ ଅଛି ପନିପରିବାର। ଆପଣଙ୍କର ରାଜନଗରଠୁ ଏ ଜରିମୂଳ, ଘଡ଼ିଆମାଳ ଏସବୁ ତ ଅଛି। ମଝିରେ ମଝିରେ ବି ଭୁବନେଶ୍ୱର ଯାଉଛି କାରବାଇ। ଆସନ୍ତାକାଲି ଜଣଙ୍କର ସେଠି ଭୋଜି ହେବ, ମୋତେ କହିଛନ୍ତି 50 କେଜି ବାଇଗଣ ପାଇଁ।
କେତେ ଇନକମ୍ ହେଉଛି ବର୍ଷକୁ?
ବର୍ଷକୁ ପ୍ରାୟ 5ରୁ 6 ଲକ୍ଷ ଟଙ୍କା ଏମିତି ହେଉଛି।
ଏଇଟା ରାସାୟନିକ ସାର ନା ଜୈବିକ ସାର?
ଜୈବିକଟା, ଯେଉଁଟା ସଞ୍ଜୀବନୀ, ବହୁତ କାମ ଦେଉଛି। ସାର ଅପେକ୍ଷା ଆପଣ ଭାବିପାରିବେନି ଏମିତି କାମ ଦେଉଛି। ସେଇଟା ଗାଈ ମୂତ, ଗୋବର ଆଉ ଗୁଡ଼ ପାଣି ମିଶେଇକି ପଚେଇକି ଆମେ 8 ଦିନ ରଖୁଛୁ। ତାପରେ ଗଛ ମୂଳରେ ତାକୁ ଦିଆହେଉଛି।
କେବଳ ପରିବା ଚାଷ ନା ଆଉ କ'ଣ ଚାଷ କରୁଛନ୍ତି?
ନା, ଧାନ କରିଛି, ତାପରେ ଗାଈ, ବତକ, ମାଛ, କୁକୁଡ଼ା, ଛେଳି, ସବୁ ରକମର ଯେଉଁଟା ଆପଣଙ୍କର ସମନ୍ୱିତ ଚାଷ, ସେଇ ହିସାବରେ ମୁଁ କରୁଛି। ଆଜଲା ମୁଁ ସେଇ ପୋଖରୀରେ ଆଣିକି କରିଛି, ସୁନ୍ଦର ବି ହେଇଛି ଆଜଲା। ଆଜଲାକୁ ଗାଈ ଖାଇବ ବି, ଛେଳି ବି ଖାଇବ, କୁକୁଡ଼ା, ବତକ ସମସ୍ତେ ଖାଇବେ ସେ ଆଜଲା।
ଆପଣ ଏଭଳି ସୁନ୍ଦର ଉତ୍ପାଦନ କରୁଛନ୍ତି, ପରିବା ଚାଷ ଆପଣ ବାରିପଟରେ କରୁଛନ୍ତି, ତା ସ୍ଥାନୀୟ ପ୍ରଶାସନ, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ କିଏ ଅବଗତ ଅଛନ୍ତି?
ନାଇଁ, ସେ ବିଷୟରେ ତ ମୋର ତ ପରିଚୟ ନାହିଁ। ଚାଷୀ ହିସାବରେ ବ୍ଲକରେ ମୋର ପରିଚୟ ନାହିଁ, କେହି ଜାଣିନାହାନ୍ତି। କିନ୍ତୁ ମୁଁ ଭଲ ରକମ ଜାଣିଛି, ରାଜନଗର ବ୍ଲକ ଭିତରେ ଏମିତି ଚାଷ, ବର୍ଷକ 12 ମାସ ଯେଉଁ ଚାଷଟା ପନିପରିବା, ସେଇଟା କୌଣସି ଜାଗାରେ ହେଉନି।
ଶୁଣୁଥିଲୁ ଫରେନର ମାନେ ଆସିଥିଲେ ଏନଜିଓ?
ଆଜ୍ଞା, ଗୋଟେ ଏନଜିଓ ସଂସ୍ଥା ଯେଉଁ ଆପୁଆ, ସେ ଫରେନରକୁ ଆଣିଥିଲେ ଏଇଠୁ। ସିଏ ମୋର ଭିଜୁଆଲ ସବୁ ଦେଖିକି ବହୁତ ଖୁସି ହେଇଛନ୍ତି ଆଉ ନିଜେ ଆସିକି ଦେଖିକି ଫଟୋ ଉଠେଇକି ନେଇଛନ୍ତି ସେମାନେ।
ତାହେଲେ
ସରକାର ମୋତେ ଟିକେ ପ୍ରୋତ୍ସାହନ ରାଶି ଆଉ ଟିକେ ଦେଲେ କ'ଣ, ବିଶେଷ କରିକି ଟେକ୍ନିକାଲ ଉପରେ କିଛି କିଛି ବତେଇଲେ, ତାପରେ ଆର୍ଥିକ ସହଯୋଗ କଲେ ମୁଁ ଟିକେ ଆଗକୁ ଯାଇପାରିବି।
ଚନ୍ଦ୍ରଶେଖରଙ୍କ ପରିଶ୍ରମ ବଳରେ ଉତ୍ପାଦନ ହେଉଥିବା ପନିପରିବା ଓ ବିଭିନ୍ନ ଫଳର ସ୍ଥାନୀୟ ଆଖପାଖ ମାର୍କେଟରେ ବେଶ୍ ଚାହିଦା ରହିଛି। ଚନ୍ଦ୍ରଶେଖର କେବଳ ପରିବା ଓ ଫଳ ଚାଷ କରୁନାହାନ୍ତି, ତା ସହିତ ମହୁ ଚାଷ ଓ ଗୃହପାଳିତ ପଶୁପକ୍ଷୀ ଏବଂ ମାଛ ଚାଷ ମଧ୍ୟ କରୁଛନ୍ତି।
କିଛି ଦିନ ପୂର୍ବରୁ ତାଙ୍କର ଏହି ଚାଷକୁ ଦେଖିବା ପାଇଁ ଗୋଟିଏ ଏନ୍ଜିଓ ସଂସ୍ଥା ପକ୍ଷରୁ ଫରେନ୍ରୁ ବାଣିଜ୍ୟକାରମାନେ ତାଙ୍କ ନିକଟକୁ ଆସିଥିଲେ ଓ ତାଙ୍କ ଚାଷ କାର୍ଯ୍ୟ କରିବାର ପଦ୍ଧତି ବିଷୟରେ ବୁଝାଇଥିଲେ ବା ବୁଝିଥିଲେ। ଅଞ୍ଚଳରେ ଧୀରେ ଧୀରେ ଚାଷ ଓ ଚାଷୀର ସଂଖ୍ୟା କମୁଥିବା ବେଳେ ଠିକ୍ ସେହି ସମୟରେ ଚନ୍ଦ୍ରଶେଖର ମାନା ସମସ୍ତଙ୍କ ପାଇଁ ଗୋଟିଏ ଉଦାହରଣ ପାଲଟିଛନ୍ତି। କଥାରେ ଅଛି, ଯେମିତି ବଣମଲି ବଣରେ ଫୁଟି ଝାଉଁଳି ପଡ଼େ, ଠିକ୍ ସେହିପରି ଚନ୍ଦ୍ରଶେଖର ମାନାଙ୍କ ଏହି ଦକ୍ଷତା ସେହି ଅଞ୍ଚଳରେ ସୀମିତ ହେବାକୁ ବସିଛି। ଯଦି ତାଙ୍କ ପାଖରେ ବ୍ଲକ କିମ୍ବା ଜିଲ୍ଲା ପ୍ରଶାସନ ପହଞ୍ଚି କିଛି ସରକାରୀ ସ୍ତରରେ ତାଙ୍କୁ ପ୍ରୋତ୍ସାହନ ପ୍ରଦାନ କରନ୍ତେ, ତାହେଲେ ଚନ୍ଦ୍ରଶେଖର ଆହୁରି ଆଗକୁ ଯାଇପାରନ୍ତେ ଓ ଆହୁରି ବିଭିନ୍ନ ଚାଷ କାର୍ଯ୍ୟ କରି ଜିଲ୍ଲା ତଥା ଜିଲ୍ଲା ବାହାରେ ରାଜନଗରର ଟେକ ରଖିପାରନ୍ତେ ବୋଲି କହନ୍ତି ଅଞ୍ଚଳବାସୀ।
ମୁଁ ଶୁଣିବାକୁ ପାଇଲି, ଆଗରୁ ବି କେତେ ଲୋକଙ୍କ ଠାରୁ ମୁଁ ଶୁଣିଛି, ଆଉ ଆଜି ମୁଁ ଏବେ ପହଞ୍ଚିଲି କିଛି ସମୟ ପୂର୍ବରୁ ଆସି ମୁଁ ଜାଣିବାକୁ ପାଇଲି ଯେ ବହୁତ ପ୍ରକାର ଚାଷ, ଖାଲି ଫଳ ନୁହଁ, ପରିବା ନୁହଁ, ଆଉ ହର୍ଟିକଲଚର ସବୁ ପ୍ରକାର ଚାଷ ଏଠି ହେଉଛି। ମୋର ବି ଚାଷ ପ୍ରତି ବହୁତ ଆଗ୍ରହ, ଯଦିଓ ମୁଁ କରିପାରିନି, ସୁଯୋଗ ପାଇନି। ଆଉ ସେଥିପାଇଁ ମୁଁ ଚିନ୍ତା କଲି ଟିକେ ବୁଲିକି ଦେଖି ଆସିଲେ ମୋର କିଛି ଆଇଡ଼ିଆ ଆସିବ। ମୁଁ ଏଠି ଆସି ଦେଖିଲା ପରେ ମୁଁ ପୁରା ଆଶ୍ଚର୍ଯ୍ୟ, ମାନେ ଗୋଟିଏ ବ୍ୟକ୍ତି ଏତେ ପ୍ରକାର କେମିତି ଚିନ୍ତା କରିପାରୁଛି। ମାନେ ଫଳଠାରୁ ଆରମ୍ଭ କରି ମାଛ, କୁକୁଡ଼ା, ବତକ, ଛେଳି, ଗାଈ, ଏପଟରେ ଆଜୋଲା ବି ଚାଷ ମାନେ ପାଣିରେ ଇଏ କରୁଛନ୍ତି। ତାଙ୍କ ପାଇଁ ଖାଦ୍ୟ ସଂଗ୍ରହ କରିବା ପାଇଁ ବିଭିନ୍ନ ପ୍ରକାର ଉପାୟ ବି ଅବଲମ୍ବନ କରୁଛନ୍ତି। ଫସଲ ବ୍ୟତୀତ ଅନ୍ୟ ଜିନିଷ ଏଠି ଆଭେଲେବୁଲ୍ ଅଛି। ଆଉ ଯେହେତୁ ଏକା, ଆଉ ଶୁଣିବାକୁ ପାଇଲି ପ୍ରୋତ୍ସାହନ ସେତେ ତାଙ୍କୁ ମିଳିବା କିମ୍ବା ଅନ୍ୟ ପାଖ ଅନ୍ୟ କାହାଠାରୁ ସହଯୋଗ ମିଳିବା ସେଇଟା ସମ୍ଭବ ନୁହଁ, ଯେହେତୁ ଗୋଟେ ସୀମିତ ହେଇଯାଉଛନ୍ତି। ସେ ଏକା ହେଇକି ବି ଯେତିକି କରିପାରିଛନ୍ତି, ମୁଁ ଭାବୁଛି କୌଣସି 5-10 ଜଣ ମିଶିଲେ ବି ଏତେ କରିପାରିବେନି। ମୁଁ ଆଶ୍ଚର୍ଯ୍ୟ, ପୁରା ଆଶ୍ଚର୍ଯ୍ୟ ମୁଁ, ମାନେ ଯେଉଁଟାକି ଅସମ୍ଭବ। ଆଉ କୌଣସି ମୋତେ ଏମିତି ବି ଲାଗୁଛି ଯେ ସରକାରଙ୍କ ତରଫରୁ ଯଦି ସହାୟତା ତାଙ୍କୁ ମିଳିବ, ସେ ଆହୁରି ବହୁତ ଉନ୍ନତ ମାନର, ମାନେ କେନ୍ଦ୍ରାପଡ଼ା ଜିଲ୍ଲାକୁ ନେଇକି କେଉଁଠି କେଉଁଠି ରଖିବେ। ମାନେ ମୁଁ ତ ଆଶ୍ଚର୍ଯ୍ୟ ହେଉଛି, କେନ୍ଦ୍ରାପଡ଼ାରେ ଏଭଳିଆ ଚାଷୀ ପୁରା ଜିଲ୍ଲାରେ ଖୋଜି ଆସିଲେ ଇଏ ଏଭଳିଆ ଚାଷୀ ବି ମିଳିବେ ନାହିଁ। ଆଉ ତା ସଙ୍ଗେ ସଙ୍ଗେ ଓଡ଼ିଶାରେ ମାନେ ଚନ୍ଦ୍ରଶେଖର ମାନା ଯିଏ କରୁଛନ୍ତି ଏ ଚାଷ ସବୁ, ମୋତେ ଲାଗୁଛି ଓଡ଼ିଶାରେ ଜଣେ ମାନେ ନାମୀ ଦାମୀ ଚାଷୀରେ ସେ ଗଣା, ଆଉ ଗୋଟେ ଡାକ ତାଙ୍କର ଗୋଟେ ନାଁ ସେ ରଖିପାରିବେ, ଭାରତ ବର୍ଷରେ ବି ସେ ଗୋଟେ ନାଁ ରଖିପାରିବେ। ସଙ୍ଗେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ ଗୋଟେ ଅସମ୍ଭବ ଫଳ, ଯେଉଁଟାକି ଆମେ ମାର୍କେଟରେ, ମୁଁ ଭୁବନେଶ୍ୱରରେ ଦେଖିଛି, ଆମ ଲୋକାଲ୍ ମାର୍କେଟରେ ମିଳେନି ସେ ଫଳ, ଡ୍ରାଗନ୍ ଫ୍ରୁଟ୍ସ, ଯେଉଁଟାକି ମୁଁ କୃଷି ବିଜ୍ଞାନ କେନ୍ଦ୍ର ନିଜେ ମୁଁ ଭିଜିଟ୍ କରିଛି। ମୁଁ ସେଠି ଦେଖିଛି ଗୋଟେ ଜାଗାରେ ଖାଲି ଦେଖେଇବା ପାଇଁ ସେ ରଖିଛନ୍ତି, କିନ୍ତୁ ଏଠି ମୁଁ ଆସି ଦେଖୁଛି ଏଠି ଫଳ ମୂଳରୁ ଅଗ ପର୍ଯ୍ୟନ୍ତ ଫଳ ଭର୍ତ୍ତି। ସେ 2-3 ବର୍ଷ ହେଲାଣି ଫଳ ମାନେ ଉତ୍ପାଦନ କରୁଛନ୍ତି। ଆଉ ଅଧିକ ଚାଷ ତାଙ୍କର ଯାହା ଏରିଆ ରହିଛି, ସେ ଏରିଆକୁ ନେଇ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ପ୍ରୋତ୍ସାହନ ରାଶି କିଛି, ଯେମିତି ଚାଷୀଙ୍କୁ ସହାୟତା ରାଶି ମିଳେ, ଆଉ ତା ସଙ୍ଗେ ସଙ୍ଗେ ମାନେ ଟେକ୍ନୋଲୋଜି, ତା ସହିତ ମଞ୍ଜି ଠାରୁ ଆରମ୍ଭ କରି ଯାହା ଯାହା ଉପାୟ ଅବଲମ୍ବନ କରିହେବ, ଯଦି ସବୁ ପ୍ରକାର ସହଯୋଗ କରାଯାଏ, ମୋତେ ଲାଗୁଛି ବହୁତ ଆଗକୁ ସେ ବଢ଼ିବେ ଆଉ ଅନେକ ଶହ ଶହ ଚାଷୀ ତାଙ୍କଠାରୁ ପ୍ରେରଣା ପାଇବେ। ଆମେ ଯେଉଁ ପଛକୁ ପଳେଇ ଯାଇଛେ, ବର୍ତ୍ତମାନ ରାସାୟନିକ ସାର ଯେଉଁଭଳିଆ ଆମେ ବ୍ୟବହାର କରୁଛେ, ଗୋଟେ ଗୋଟେ ଗୁଣ୍ଠରେ 6 କେଜି 8 କେଜି ଗ୍ରୋମୋର ୟୁରିଆ ଫୋପାଡ଼ିକି ଯେଉଁ ଜମିକୁ ନଷ୍ଟ କରୁଛେ, ବଞ୍ଜର ହେବାକୁ ଯାଉଛି ଜମି। ଏଠି ଗୋଟେ ମାନେ କେବଳ ଗାଈ ଗୋବର, ମୁତ ଆଉ କିଛି ମାଟି, ଗୁଡ଼, ବେସନ, ଏଇ ଉପାୟ ଅବଲମ୍ବନ କରି ସେ ବିଲକୁଲ ସରକାରଙ୍କ ତରଫରୁ ଯଦି ସ୍ୱାବଲମ୍ବୀ ହେବା ପାଇଁ, ଆତ୍ମନିର୍ଭର ହେବା ପାଇଁ ପ୍ରୋତ୍ସାହନ ଦିଆଯାଏ, ତାହେଲେ ମୋର ଏଇଟା ମାନେ ମୁଁ କନଫର୍ମ ଯେ ବିଶ୍ୱାସ ଅଛି, ଶହ ଶହ ଚାଷୀ ଏଠୁ ଉପକୃତ ହେବେ।